ଦେଖନ୍ତୁ, ମୁଁ ଆଗେ ତାଳସଜଟା ମେଳାରୁ କିଣି ନେଉଛି, କାହିଁକିନା ବହୁତ ଲୋକ ଏଠି ଆସନ୍ତି। ତ ତାଳସଜ ଲାଷ୍ଟକୁ ଆଉ ମିଳେ ନାହିଁ। ତେଣୁ ଦେଖନ୍ତୁ, ମୋ ଆଗରେ ତାଳସଜଟା କଟା କରାଇ ସେଥିରୁ ମୁଁ କିଣି ନେଉଛି। ତ ତାଳସଜଟା ଖାଇବାକୁ ବହୁତ ଭଲ ଲାଗେ। ଏ ମେଳାର ସ୍ପେଶାଲିଷ୍ଟ ହେଲା ଏ ତାଳସଜ। ତ ଏ ତାଳସଜ ସମସ୍ତେ କିଣନ୍ତି। ତ ସେଥିପାଇଁ ମୁଁ ଆଗେ ତାଳସଜଟା କିଣି ନେଉଛି, ନହେଲେ ଲାଷ୍ଟକୁ ଆଉ ମିଳିବ ନାହିଁ, ତ ମୋତେ ଦୁଃଖ ଲାଗିବ ପୁଣି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ତାଳସଜଟା ଆଗେ କିଣି ନେଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଆଜି ମା, ମୁଁ, ରୁଜି ଓ ପ୍ରିନ୍ସ ଖାଲିନାରେ ପହଞ୍ଚିଗଲୁଣି। ଆଜିର ମୋର ନ୍ୟୁ ବ୍ଲଗ୍ରେ ରହିଛି ଖାଲିନା ପାଟ। ତ ଦର୍ଶକ ବନ୍ଧୁ, ତ ଆମେମାନେ ଖାଲିନା ଅଲରେଡ଼ି ପହଞ୍ଚି ସାରିଛୁ। ତ ଖାଲିନା ପାଟରେ ଆପଣମାନଙ୍କୁ ଦେଖେଇବି, ଯେମିତି ଧୋଇପଡ଼ା ପାଟରେ ଦେଖେଇଥିଲି, ସେମିତି ଖାଲିନା ପାଟ ମଧ୍ୟ ଏ ଏରିଆରେ ଫେମସ୍ ପାଟ। ତ ଏଠାରେ ମଧ୍ୟ କଣ୍ଟା ଫୋଡ଼ା ହୁଏ, ଉଡ଼ା ମଧ୍ୟ ହୁଏ। ଦର୍ଶକମାନେ ଆସିବାର ଆରମ୍ଭ କରିଦେଇ ସାରିଲେଣି। ଯେତେ ରାତି ହେବ ସେତେ ଲୋକ ବେଶୀ ହୁଅନ୍ତି। ତ ଏ ଏରିଆର ଏଇଟା ଫେମସ୍ ପାଟ, ଖାଲିନା ପାଟ। ତ ଦେଖନ୍ତୁ, ଏଠାରେ ଭକ୍ତ ମେଳି ଓ କଣ୍ଟା ଫୋଡ଼ା ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ତ ମୁଁ ମଧ୍ୟ ତା ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଇବି କେମିତି କଣ୍ଟା ଫୋଡ଼ୁଛନ୍ତି ଦେହରେ। ଦେଖନ୍ତୁ, ଏଠାରେ ଭକ୍ତମାନେ ମେଳି ତାଙ୍କର କରୁଛନ୍ତି। ତ ଏପଟକୁ ଦେଖନ୍ତୁ, କଣ୍ଟା ଫୋଡ଼ା ପାଇଁ ରେଡ଼ି ହେଉଛନ୍ତି ଲୋକମାନେ।
କେଟା ନବ? କେଟା ନବ କୁହ? ମେଳା ଭିତରେ ଚଲ, ଦେନେ ଦେଖି ଆସିବା, ବଢିଆ ଅଛି ହେଲା। ଦେନେ ଆସିଲେ ନବା, ବୁଝୁଛ ତ? ଚଲ। କେତେ ଲେଖା ଭାଇ?
10 ତିନିଟା।
10 ଟଙ୍କା ତିନିଟା, 10ର ତିନି। ହବନି ନା ଭାଇ? 10 ଲାଖ କେତେ ଟଙ୍କା? ଆରେ ଯେ କେତେ ଟଙ୍କା ନେବ ତାହେଲେ? 1, 2, 3, 4, 40 ଟଙ୍କା ଦିଅ ତ। 50 ଟଙ୍କା ଦିଅ। ହଁ, 50 ଟଙ୍କାର 15ଟା, 15ଟା, 50 ଟଙ୍କା ତ ଆଣୁଛି। ଆଉ ତାପରେ ଗୋଟେ ଟଙ୍କା ବେଶୀ ଦବ ନା ଦବନି? 50 ଟଙ୍କା ବି ଦବନି? ନର୍ମା ନର୍ମା ଦେଖିଦବ। ଏ ଭାଇ, ସେଟା ଟେକ ତ ବେଳେ।
କାଢ, କେତେ କାଢୁଛ ଦେଖି, କାଢ ଦେଖି।
50 ଟଙ୍କା।
ଭଲ କି ବାଛିକି ଦବ ଯେଗୁଡ଼ା କାଟା ହଉଛି। ଏ ବାଡୁ ଦିଅ, କାଟା ହଉଛି ଯେଗୁଡ଼ା। ଫାଟା ଫାଟା ଦିଅନି। ଶକ୍ତ ଫକ୍ତ ସବୁ ଦେଇଦିଅ।
ଦେଖନ୍ତୁ, ଗରମା ଗରମ ପିଆଜି ଛଣା ଚାଲିଛି। ତ ଭାଇ ଆମର ପୁରା ଛାଣି ଚାଲିଛନ୍ତି, ଜାଣିଛନ୍ତି ଯେ ବହୁତ ବିକ୍ରି ହେବ, ତ ସେଥିପାଇଁ ସିଏ ପୁରା ଛାଣି ଚାଲିଛନ୍ତି। ତ ମୁଁ ବି ଯାଉଛି, କିଛି ପିଆଜି ନେବି, କାହିଁକିନା ବାବା ଖାଇବାକୁ ଭଲ ପାଆନ୍ତି, ତ ବାବା ପାଇଁ ନେଇଯିବି। ଜିଲାପି ମଧ୍ୟ କିଛି ନେବି, ଟାଣ ଜିଲାପି ଖାଇବାକୁ ଭଲ ଲାଗେ। ଆଗେ ଭାଇ ପକୁଡ଼ି ଦେଇଦିଅ। ଏ ଦେଖନ୍ତୁ ଉଡ଼ା ଖୁଣ୍ଟ, ଯେଉଁଠାରେ ସେ ଭକ୍ତମାନେ ନାଚି ନାଚି ଆସି ଏଇ ଖୁଣ୍ଟରେ ଉପରେ ଉଡ଼ିବେ। ଦେଖନ୍ତୁ, ତା ଉପରକୁ ଉଠିଗଲେଣି, ଜଣେ ଜଣେ କରି ଉଠି ଚାଲିଛନ୍ତି। ତ ସେ ଖୁଣ୍ଟର ଦୁଇ ସାଇଡ଼ର ଦୁଇଟି ଦଉଡ଼ି ମଧ୍ୟ ଉପରେ ଦେଖନ୍ତୁ, ସେ ବାଡ଼ି ଯେଉଁ ଅଛି, ସେ ବାଡ଼ି ଦୁଇ ସାଇଡ଼ର ଦୁଇଟି ଦଉଡ଼ି ମଧ୍ୟ ଅଛି। ସେ ଦଉଡ଼ିକି ଧରି ତଳେ ଲୋକମାନେ ଘୁରାଇବେ, ତ ତାକୁ ବାନ୍ଧି ଦେଇ ସେ ଉପରେ ସେ ଭକ୍ତକୁ ଘୁରାଯିବ। ଆପଣମାନେ ଦେଖି ଚାଲନ୍ତୁ, ଦେଖିବେ ବହୁତ ଆନନ୍ଦ ଲାଗିବ ଆପଣମାନଙ୍କୁ। ଏବେ ସେ ଭକ୍ତକୁ ବାନ୍ଧା ଚାଲିଛି। ମାଞ୍ଚା ଉପରେ 5-6 ଜଣ ଅଛନ୍ତି, ସେମାନେ ତାକୁ ବାନ୍ଧି ଦେଉଛନ୍ତି। ଏ ପରମ୍ପରା କାହୁଁ କେଉଁ କାଳରୁ ଲାଗି ରହି ଆସିଛି। ତ ଏ କରୋନା ପାଇଁ 2 ବର୍ଷ ମଝିରେ ବନ୍ଦ ହୋଇଯାଇଥିଲା। ଏ ବର୍ଷ କିନ୍ତୁ କରୋନା କଟକଣା ଉଠିଯିବାରୁ ପାଟ ହେଉଛି ଖାଲିନାରେ। ତ ଦେଖନ୍ତୁ, ବହୁତ ଲୋକ ଅପେକ୍ଷା କରି ଅଛନ୍ତି ଉଡ଼ା ଦେଖିବା ପାଇଁ। ଉପରେ ଯେଉଁ ଫୁଲ ପକାଏ ସେ ଭକ୍ତ, ସେ ଫୁଲକୁ ଲୋକମାନେ ଶୁଭ ମନାସନ୍ତି। ତ ତାକୁ ସାଥିରେ ନେଇଗଲେ ଯିଏ ଯାହାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ବୋଲି ଭାବନ୍ତି। ତ ସେଥିପାଇଁ ତଳେ ଦେଖନ୍ତୁ, ଲୋକମାନେ ରୁଣ୍ଡ ହୋଇ ଅଛନ୍ତି ସେ ଫୁଲ ନେବା ପାଇଁ। ଦେଖନ୍ତୁ, କମିଟିର ପିଲାମାନେ କେମିତି ଦଉଡ଼ିଟିକୁ ଧରି ରଖିଛନ୍ତି। ସେ ଦଉଡ଼ିଟା ଦେଖନ୍ତୁ, ସେ ଲୋକକୁ ବନ୍ଧା ଯାଇଥିବା କାଠରେ ଦୁଇ ପଟରେ ବନ୍ଧା ଯାଇଛି ସେ ଦଉଡ଼ିଟିକୁ। ତ ଦୁଇ ସାଇଡ଼ରେ ଦେଖନ୍ତୁ, ତାଙ୍କର କମିଟି ପିଲାମାନେ ଧରିଛନ୍ତି। ତ ସେଇ ପିଲାମାନେ ଦୁଇ ସାଇଡ଼ରେ ଘୁରିବେ ଏବଂ ସେ ଭକ୍ତ ମଧ୍ୟ ଉପରେ ଉଡ଼ିବ। ଦେଖନ୍ତୁ, ବାନ୍ଧା ସରିଗଲାଣି। ଦେଖନ୍ତୁ, ଦଉଡ଼ିଟିକୁ ଆସ୍ତେ ଆସ୍ତେ ଉପରେ ଘୋରା ଯାଉଛି। ଦେଖନ୍ତୁ, ମଞ୍ଚରୁ ବାହାରି ଗଲେଣି। ଏଇ ଦେଖନ୍ତୁ କେମିତି ଉଡ଼ୁଛନ୍ତି। ଦେଖନ୍ତୁ, ଫୁଲ ବି ଛାଡ଼ି ଚାଲିଛନ୍ତି ସିଏ। ଏଇ ଦେଖନ୍ତୁ, ଫୁଲ କାଢୁଛନ୍ତି ସିଏ। ଏଇ ଦେଖନ୍ତୁ ଫୁଲ କେମିତି। ଆପଣମାନେ ସାଧାରଣତଃ ଏମିତି ଉଡ଼ିଲେ ଡରିଯିବେ। ଦେଖନ୍ତୁ ସେ ଭକ୍ତ କେମିତି ହେଉଛନ୍ତି।
ଏବେ ଦେଖନ୍ତୁ, ଉଡ଼ା କାର୍ଯ୍ୟ ସରିଗଲାଣି। ଆମେ ମେଳା ଭିତରକୁ ବର୍ତ୍ତମାନ ପ୍ରବେଶ କରିବା। ଏ ମେଳାରେ ବିଭିନ୍ନ ପ୍ରକାର ଘରକରଣା ସରଞ୍ଜାମ ମିଳିଥାଏ। ଦେଖନ୍ତୁ, ବାଉଁଶ ପାତିଆରେ ତିଆରି ହୋଇଥିବା ଚହ୍ଲା, କୁଲା, ପାଛିଆ, ବିଭିନ୍ନ ପ୍ରକାର ଜିନିଷ ଏଠାରେ ଲୋକମାନେ କିଣନ୍ତି ଘରକରଣା ଜିନିଷ ଗୁଡ଼ାକୁ। ଦେଖନ୍ତୁ, ଲୋକମାନେ ମଧ୍ୟ କିଣୁଛନ୍ତି, ଦେଖିପାରୁଥିବେ। ବିଶେଷ କରି ଘରକରଣା ଜିନିଷ ସ୍ତ୍ରୀ ଲୋକମାନେ ବେଶୀ କିଣନ୍ତି। ତ ଏ ମେଳାରେ ବହୁତ ଲୋକ ଘରକରଣା ଜିନିଷ କିଣନ୍ତି। ଦୋକାନୀ ଭାଇ ମଧ୍ୟ ଭଲ ଦୁଇ ପଇସା ବ୍ୟବସାୟ କରନ୍ତି। ଏ ଭାଇ ଦେଖନ୍ତୁ, କାଠର ପିଲାମାନେ ଖେଳନା ଜିନିଷ ତିଆରି କରି ବିକୁଛନ୍ତି। ଏବେ ଦେଖନ୍ତୁ, ଦେଉଳ ଆଳୁ କଷା, ଯେଟା ଫେମସ୍ ଆମର ଆଳୁ କଷା, ଦେଉଳ ଆଳୁ କଷା ଲୋକମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏ ଆଳୁ କଷା ଥରେ ଖାଇଲେ ଆପଣମାନେ ଭୁଲି ପାରିବେ ନାହିଁ। ଏ ଭାଇ ଦେଖନ୍ତୁ, ମେହେନ୍ଦି କଟିବା ପାଇଁ ବସିଛନ୍ତି। ଆସ୍ତେ ଆସ୍ତେ ସନ୍ଧ୍ୟା ଯେତେ ହେବ, ଲୋକମାନେ ସେତେ ମାଡ଼ି ଆସିବେ ଏବଂ ଦୁଇ ପଇସା ଏମାନେ ଭଲ ଇନକମ୍ କରିବେ। ଏଠି ଦେଖନ୍ତୁ, ରୁଜି ଆଉ ମା ଘରକରଣା ଜିନିଷ କିଣିବା ପାଇଁ ଠିଆ ହୋଇଛନ୍ତି। ଦେଖନ୍ତୁ, କେତେ ଲୋକ ଆସ୍ତେ ଆସ୍ତେ ଆସିଗଲେଣି। ବହୁତ ଦୋକାନ ବସେ ଏଠାରେ। ଦେଖନ୍ତୁ, ଏ ମଉସା ଚାଉଳ ବୁଲା ଚଟୁ ଧରି ବସିଛନ୍ତି। ଲୋକମାନେ କିଣୁଛନ୍ତି ଚାଉଳ ବୁଲା ଚଟୁ। ଯାହା ଖୋଜିବେ ମେଳାରୁ ସେୟା ପାଇବେ ଆପଣମାନେ। ଥରେ ମେଳା ବୁଲି ଯାଆନ୍ତୁ, ଜାଣିପାରିବେ। କିନ୍ତୁ ଦେଖନ୍ତୁ, ଚିନା ମାଟିର ଏଠି ଚିନା ମାଟିର ଲୁଣ ରଖିବା ପାଇଁ ଲାଫିଙ୍ଗ ବୁତ, ଖେଳନା ସବୁ ସମସ୍ତ ପ୍ରକାର ଜିନିଷ ଏଠାରେ ମିଳୁଛି। ଏପଟେ ଦେଖନ୍ତୁ, ତାଳପତ୍ର ଚଟିଆ ଲୋକମାନେ କିଣି ନେଉଛନ୍ତି। ତା ସାଙ୍ଗକୁ ଲୁହାର ତିଆରି ପନିକି, କୁରୁଣୀ, ହେମାଦସ୍ତା, ସମସ୍ତ ପ୍ରକାର ଜିନିଷ ଏଠାରେ ବି, ଚଟୁ, ସମସ୍ତେ ଲୋକମାନେ ଏଠାରେ ଘରକରଣା ଜିନିଷ କିଣୁଛନ୍ତି। ଦେଖନ୍ତୁ, କେତେ ଲୋକ କିଣି ନେଉଛନ୍ତି। ଏପଟେ ହେଲା ପିଲାମାନଙ୍କର ଖେଳନା। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।